ଗିରିଜା ଛକ ଉର୍ବାନ ବ୍ୟାଙ୍କ ରୋଡଠାରେ ଥିବା ହିମାଳୟ ହ୍ୟାଣ୍ଡଲୁମ୍ସ ପକ୍ଷରୁ କର୍ଲଅନ୍ ହୋମ୍ସ ବୁଧବାର ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁରରେ କର୍ଲଅନ୍ କମ୍ପାନୀର ଏହି ପ୍ରଥମ ଏକ୍ସକ୍ଲୁସିଭ ସୋରୁମରେ କମ୍ପାନୀର ବିଭିନ୍ନ ପ୍ରକାର ବେଡସିଟ୍, ମ୍ୟାଟ୍ରେସ୍ ଓ ପିଲୋ ଉପଲବ୍ଧ ରହିଛି। ଗ୍ରାହକଙ୍କ ପାଇଁ ଏଠାରେ ଅର୍ଥୋ ମ୍ୟାଟ୍ରେସ୍ ଓ ଲଟେକ୍ସ ମ୍ୟାଟ୍ରେସ୍ ସୁଲଭ ଦରରେ ଉପଲବ୍ଧ ରହିଛି। ସୋରୁମର ମାଲିକ ନାରାୟଣ ଖୁରାନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହେଡ୍ ଏସ୍ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କମ୍ପାନୀର ବ୍ରହ୍ମପୁର ମ୍ୟାନେଜର ପୃଥ୍ୱୀରାଜ ବାରିକ, ରଶ୍ମି ଏଣ୍ଟରପ୍ରାଇଜେସ୍ ମାଲିକ କେ ରାଜକୁମାର ସେନାପତି ସମେତ ସୋରୁମ କର୍ମଚାରୀ ଓ ହିମାଳୟ ହ୍ୟାଣ୍ଡଲୁମ୍ସର କର୍ମଚାରୀ ଉପସ୍ଥିତ ଥିଲେ।
Narayan Khurana, Himalaya Handloom Proprietor, Urban Bank Road, Girija Junction, Berhampur. ଏଇ କର୍ଲଅନ୍ ସୋରୁମ୍ ଆଜିକା ଡେଟ୍ରେ ମାନେ ଆମର ବ୍ରହ୍ମପୁରରେ ଫାଷ୍ଟ ହେଉଛି, ଯେଉଁଟା ସବୁଠୁ ବଡ଼ ବ୍ରାଣ୍ଡ ମ୍ୟାଟ୍ରେସ୍ ଲାଇନ୍ରେ କର୍ଲଅନ୍ ମ୍ୟାଟ୍ରେସ୍। ଏବେ ମାନେ ଆପଣଙ୍କର ଯେଉଁ ବ୍ୟାକ୍ ପେନ୍ ଆଜିକାଲି ଲୋକଙ୍କର ହେଉଛି, ତା ପାଇଁ ଅର୍ଥୋ ମ୍ୟାଟ୍ରେସ୍ ପ୍ଲସ୍ ଲେଟେକ୍ସ ନୂଆ ମଡ଼େଲ୍ ଗୋଟେ ବାହାରିଛି, ଯେଉଁଟାକି ବ୍ୟାକ୍ ପେନ୍ ବିଲକୁଲ ହେବନି, ତା ପାଇଁ ଲଞ୍ଚ କରାହେଇଛି, ଯେଉଁଟା ବ୍ୟାକ୍ ପେନ୍ ପାଇଁ ବଢ଼ିଆ ରହିବ। ରେଟ୍ ମାନେ ବହୁତ ମାନେ କମ୍, ଅନ୍ୟ ବ୍ରାଣ୍ଡ ମାନଠୁ ବହୁତ କମ୍ ରେଟ୍ରେ ମିଳିବ ଆଉ କ୍ୱାଲିଟି ଜିନିଷ, ଗ୍ୟାରେଣ୍ଟି ଜିନିଷ। ବ୍ରହ୍ମପୁର ପ୍ରଥମ ହେଉଛି।
କ'ଣ କ'ଣ
ପିଲୋ ଅଛି ପ୍ଲସ୍ ମ୍ୟାଟ୍ରେସ୍ ସିଙ୍ଗଲ, ଡବଲ ଆଉ ସବୁ ସାଇଜ୍ର ମିଳିବ। ଆପଣଙ୍କର ଯଦି ଅଡ୍ ସାଇଜ୍ ଅଛି, ସେ ସାଇଜ୍ର ବି ବନାଇକି ଦିଆହେବ।
ମୋ ନାଁ କେ ରାଜକୁମାର ସେନାପତି। ମୁଁ ଏଇ ଜୋନାଲ ଡିଷ୍ଟ୍ରିବ୍ୟୁଟର ମୋ ଏରିଆ ପାଇଁ ଅଛି। ବାକି ମୋର ଏଇ ଏରିଆରେ ଫାର୍ଷ୍ଟ ଟାଇମ୍ କର୍ଲଅନ୍ର କର୍ଲଅନ୍ ହୋମ୍ ଏଇଠି ଖୋଲିଲା। ଏଇଥିପାଇଁ ଯେ କର୍ଲଅନ୍ର ସବୁ ମ୍ୟାଟ୍ରେସ୍ ବିକ୍ରି ହେଉଛି, ମାତ୍ର ତା ବିଷୟରେ କି ଜାଣିପାରନ୍ତିନି। ସେଇ ଫିଲ୍ କରିକି ମ୍ୟାଟ୍ରେସ୍ ନେବା ଘରକୁ, ଫିଲ୍ ତାଙ୍କୁ ମଧ୍ୟ ଭଲ ଲାଗିବା ଆଉ ତାଙ୍କେ ଆସିଲେ ଚଏସ୍ କରିବା ପାଇଁ ତାଙ୍କୁ ଗୋଟେ ଷ୍ଟୋର ଦରକାର, ଯେଉଁଟାକି ଆଭେଲେବିଲିଟି ନଥିଲା, ସେଇଟା ଆଭେଲେବୁଲ୍ ହେଲା ଏଇ ଟାଉନ୍ ପାଇଁ। ଆଉ ମୁଁ ଖୁରାନା ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ସେ ସପୋର୍ଟ ଦେଲେ ଏଇଠି ଏଇ ଏରିଆରେ ଗୋଟେ ସୋରୁମ୍ କରିବା ପାଇଁ। ଏ ସୋରୁମ୍ କରିକି ଲୋକଙ୍କୁ ମ୍ୟାଟ୍ରେସ୍ର ବିଷୟ, କର୍ଲଅନ୍ ମ୍ୟାଟ୍ରେସ୍ କେମିତି କ'ଣ, ତାର ଫିଚର୍ସ ବୁଝିବା ପାଇଁ ଲୋକ ମଧ୍ୟ ଦେଲେ। ଏଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏଇ ପ୍ରଚାର କରିବା ପାଇଁ ସମସ୍ତଙ୍କ ପାଇଁ।
ମୋ ନାଁ ହେଉଛି ଏସ୍ ପାତ୍ର। ମୁଁ ଶିଲା ଫୋମ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ବ୍ରହ୍ମପୁରରେ ତ ଆମର ଅଲରେଡ଼ି ଆଗରୁ ବି କର୍ଲଅନ୍ର ଦେଖିବେ ତ ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି। ବଟ୍ ଏଇ ଯେଉଁ ଷ୍ଟୋର ହେଲା, ଏଟା ହେଉଛି ଏକ୍ସପିରିଏନ୍ସ ଷ୍ଟୋର। ତ ଏଇ ଷ୍ଟୋରର କାମ ଏଟା ନୁହେଁ ଯେ ଖାଲି ସେଲ୍ କରିବା। ଆମେ ଏଇ ଷ୍ଟୋରର କାମ ହେଉଛି ଆମେ ଗୋଟେ କନଜ୍ୟୁମର ଯେଉଁ ଅଛନ୍ତି ୟା କଷ୍ଟମର୍ସ ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ଏକ୍ସପିରିଏନ୍ସ ଆମେ ଦେବୁ କି ଜେନେରାଲି କ'ଣ ହେଉଛି, ଯେଉଁମାନେ ବି ମ୍ୟାଟ୍ରେସ୍ ନେଉଛନ୍ତି, ଜଷ୍ଟ ବାହାରୁ ଦେଖିକି, ସୁନ୍ଦରତା ଦେଖିକି, କପଡ଼ା ଦେଖିକି କି ପ୍ୟାକେଜିଂ ଦେଖିକି ନେଇଯାଉଛନ୍ତି। ବଟ୍ ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ସେଟା କମ୍ଫର୍ଟ ଦେବ ନା ନ ଦେବ। ତ ସେମାନେ ଘରକୁ ନେଇକି ପକେଇ ସାରିଲା ପରେ ସେଇ ପ୍ରୋବ୍ଲେମଟା, ସମସ୍ୟା ଫେସ୍ କରୁଛନ୍ତି ଯେ ଜରି ଦେଖିକି ନେଇଗଲୁ, ପ୍ୟାକିଂ ଦେଖିକି ନେଇଗଲୁ, କିନ୍ତୁ ଶୋଇଲା ବେଳେ ଆମକୁ କମ୍ଫର୍ଟ ଦଉନି। ବଟ୍ ଏଇ ଷ୍ଟୋରରେ କ'ଣ ଆଡଭାଣ୍ଟେଜ ଅଛି? ଆସିବେ ସେମାନେ କଷ୍ଟମର, ନିଜେ ଶୋଇବେ, ନିଜେ ଫିଲ୍ କରିବେ, ଯଦି ଦରକାର ପଡ଼ିବ 10 ମିନିଟ୍ ରିଲାକ୍ସ ବି କରିପାରିବେ ମ୍ୟାଟ୍ରେସ୍ ଉପରେ। ତାପରେ ଯୋଉଟା ତାଙ୍କୁ ସୁଇଟେବୁଲ, ତାଙ୍କ ବଡିକୁ ଯୋଉଟା ଭଲ ଲାଗିବ, ତାଙ୍କର ଯୋଉ ପୋଶ୍ଚର, ଶୋଇବା ପୋଶ୍ଚର ଅଛି, ତାପରେ ସେଇ ହିସାବରେ ସିଲେକ୍ଟ କରିକି ସେ ନେବେ। ଆଗେନ୍ ଆମ ଏଇ ଷ୍ଟୋରରେ ବି ଆମର ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସେମାନେ ଭଲ ସଜେସନ୍ ଦେଇପାରିବେ। ତ ଏଟା ହେଉଛି ଆମର ମେନ୍ ମୋଟିଭ। ସେଲ୍ କରିବା ଆମ ମୋଟିଭ ନୁହେଁ, ଆମର ମୋଟିଭ ହେଉଛି ଏକ୍ସପିରିଏନ୍ସ ଦେବା କଷ୍ଟମର୍ସକୁ। ଆଉ ପରଚେସ୍ କରୁଛନ୍ତି ମ୍ୟାଟ୍ରେସେସ୍, ଯେମିତି ଦେଖିବେ ମାର୍କେଟରେ ଲୋକ ଜଣେ ଗାଡ଼ି କିଣିଲେ କିସ୍ ଦେଲା ବେଳେ ଗୋଟେ ଦେଖିବେ ଗୋଟେ ଗିଫ୍ଟ ଦଉଛନ୍ତି କି ଗୋଟେ ଫଟୋ କ୍ୟାପଚର କରୁଛନ୍ତି। ଗୋଟେ ଆସେଟ୍ ଏଡିସନ ହେଲେ କେମିତି ଲାଗେ ଜଣକୁ, ଫିଲ୍ ହୁଏ। ଆମେ ଘର ବନେଇଲେ କେମିତି ପ୍ରତିଷ୍ଠା କରୁ, ସେମିତି ଆମେ ବି ଚାହୁଁଛୁ ଲୋକ ମ୍ୟାଟ୍ରେସ୍ କିଣିଲା ବେଳେ ଗୋଟେ ସେଲିବ୍ରେସନ ହଉ, ମାନେ ଗୋଟେ ଏକ୍ସପିରିଏନ୍ସ କରିବ, ତାପରେ ସେ ତାକୁ ଲାଗିବ ଯେ ମୁଁ ଗୋଟେ ଭ୍ୟାଲ୍ୟୁ ଏଡିସନ କଲି। କାହିଁ ସ୍ଲିପ୍ ଯୋଉଟା ନିଦ 8 ଘଣ୍ଟା ବହୁତ ଜରୁରୀ ମେଡିକାଲି। ଆମେ ଯାହା ବି କରୁଛେ, ଖଟୁଛେ ଶୋଇବା ପାଇଁ ଟିକେ ଭଲସେ। ଯଦି ଆମେ ଭଲସେ ଶୋଇବା, ଆମେ ନେକ୍ସଟ ଡେରେ ଭଲସେ କାମ କରିପାରିବା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।